ଆଜି ରାତି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ। 28 ସନ୍ଧ୍ୟା ଓ ରାତି ମଧ୍ୟରେ ଆନ୍ଧ୍ର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶାରେ ବହିପାରେ 80 କିଲୋମିଟର ବେଗରେ ପବନ। 28, 29 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ଚାଷୀ। ଭୀଷଣ ବର୍ଷା ପୂର୍ବାନୁମାନ ପରେ ତରବରିଆ ଭାବେ କାଟି ନେଉଛନ୍ତି ଧାନ। ଦକ୍ଷିଣରୁ ଉପକୂଳରୁ ଆସିଲା ଅଦିନିଆ ଧାନ ଅମଳର ଦୃଶ୍ୟ। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଅଗ୍ନିଶମ ବାହିନୀ। ଆଖି ପିଛୁଳାକେ ଗାୟବ କରିଦେଉଥିଲେ ଗାଡ଼ି। ନିଜକୁ ମୋଟର କମ୍ପାନୀର ଏଜେଣ୍ଟ କହି ଗାଡ଼ି ମାଲିକଙ୍କଠାରୁ ଗାଡ଼ି ନେଇ ଛୁ ମାରୁଥିଲେ। ମାଷ୍ଟର ମାଇଣ୍ଡକୁ ଧରିଲା ରାଉରକେଲା ପୋଲିସ। 4ଟି ଇଭି ସ୍କୁଟି ଜବତ। ଢେଙ୍କାନାଳରେ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ। କନ୍ଦରସିଙ୍ଗା ଗାଁରୁ 5 ଲକ୍ଷରୁ ଅଧିକ ଟଙ୍କାର ନକଲି ମଦ ଓ ମଦ ତିଆରି ସାମଗ୍ରୀ ଜବତ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡ ନାଁରେ ତିଆରି ହେଉଥିଲା ଅପମିଶ୍ରିତ ମଦ। କାରଖାନା ମାଲିକ ଫେରାର, ସ୍ତ୍ରୀକୁ ବାନ୍ଧିଲା ଅବକାରୀ ବିଭାଗ। ପୁଣି 21 ମାଓ କ୍ୟାଡରଙ୍କ ଅସ୍ତ୍ର ତ୍ୟାଗ। ଛତିଶଗଡ଼ କାଙ୍କେରରେ 13 ମହିଳାଙ୍କ ସମେତ 8 ପୁରୁଷ କ୍ୟାଡରଙ୍କ ଆତ୍ମସମର୍ପଣ। ସମସ୍ତ କେଶକାଲ ଡିଭିଜନର ସକ୍ରିୟ ସଦସ୍ୟ। 18 ବନ୍ଧୁକ ସହ କଲେ ଆତ୍ମସମର୍ପଣ। ନୂଆପଡ଼ାରେ ସୁଭଦ୍ରା ସମାବେଶକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। ଦଳୀୟ ଚିହ୍ନ ଲଗାଇ ସୁଭଦ୍ରା କାର୍ଯ୍ୟକ୍ରମ କରି ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ପୂର୍ବତନ ପିସିସି ସଭାପତି। ବିଜେପିର ଜବାବ, କଂଗ୍ରେସ ଅଭ୍ୟାସଗତ ମିଛ ଅଭିଯୋଗକାରୀ। ସମ୍ବଲପୁର ଜମନକିରା ଥାନା ଅଞ୍ଚଳରେ ଲଜ୍ଜା। ସ୍କୁଲ ଫେରନ୍ତା ନାବାଳିକାକୁ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ନେଇ ଏତଲା। ଅଭିଯୁକ୍ତକୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। ସୁବର୍ଣ୍ଣପୁର ବିନିକାରୁ ବିପୁଳ ନକଲି ନୋଟ୍ ଜବତ। 4 ଲକ୍ଷରୁ ଅଧିକ ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ଜବତ କଲା ପୋଲିସ। ମାମଲାରେ 3 ଜଣ ଗିରଫ। ଉଠିଲା ପ୍ରଶ୍ନ, ମାଷ୍ଟରମାଇଣ୍ଡ କିଏ? କେଉଁଠୁ ଆସିଲା ଏତେ ପରିମାଣର ଜାଲ ନୋଟ୍? କେଉଁ କେଉଁ ସହରକୁ ଲମ୍ବିଛି ଜାଲ ନୋଟ୍ର ଚେର? କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡରେ ପୋଲିସ ହାତରେ ସାଂଘାତିକ ତଥ୍ୟ। ସାମ୍ନାକୁ ଆସିଲା ଅଭିଯୁକ୍ତ ଦୀପକ ରାଉତର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ସମ୍ପୂର୍ଣ୍ଣ ତଥ୍ୟ। 7 ବର୍ଷ ଟଙ୍କା ନେଣଦେଣକୁ ନେଇ ଖୋଲତାଡ଼ କରୁଛି ପୋଲିସ। ଶୁଭମିତ୍ରା ଦେଇଥିବା 20 ଲକ୍ଷ ଟଙ୍କାକୁ ନେଇ ଚାଲିଛି ଖୋଲତାଡ଼। ନବମ ଶ୍ରେଣୀ ଛାତ୍ରୀଙ୍କ ନିଆରା ଉଦ୍ଭାବନ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ନଦୀରେ ବୁଡ଼ିବନି ଡଙ୍ଗା। ଟାଇଟାନିକ୍ 2.0 ମଡେଲ ନିର୍ମାଣ କରି ଚର୍ଚ୍ଚାରେ ଚିତ୍ରକୋଣ୍ଡା ଝିଅ ଲଳିତା। ରାଷ୍ଟ୍ରୀୟ ବାଲ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହେବ ମଡେଲ।